ଉଦିତ ପ୍ରଧାନ ମୋତେ ଧର୍ଷଣ କରିଛନ୍ତି। 18 ତାରିଖରୁ ଜୁଲାଇ 20 ପର୍ଯ୍ୟନ୍ତ କେଉଁଠି ଥିଲୁ? ରାତି ପାଇଲେ ଓଡ଼ିଶାରେ ନିହାତି 8-10ଟି ଝିଅ ଧର୍ଷିତା ହେଉଛନ୍ତି। ତେଣୁ ଜଣେ ନାରୀ ଯଦି ଚାହିଁବ, ଗୋଟେ ପୁରୁଷକୁ ସାଙ୍ଗେ ସାଙ୍ଗେ ଫସେଇ ଦେବ। ସେ ଝିଅ ମଞ୍ଚେଶ୍ୱର ଥାନାରେ ଯେଉଁ ଏଫଆଇଆର୍ ଦେଇଛି, ତା ଦେହରେ ସେ ଲେଖିଛି ଯେ ସେମାନେ ସେ ହୋଟେଲରେ ମଦ ପିଇଲେ ଆଉ ମୁଁ ନିଶା ଖାଏନି, ତେଣୁ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇକି ତା ଦେହରେ ନିଶା ଦେଇଦେଲେ। ମୋର ଅଧଘଣ୍ଟେ ପରେ ଚେତା ଆଇଲା ବେଳକୁ ମୋ ସହିତ ଉଦିତ ପ୍ରଧାନ ମୋତେ ଧର୍ଷଣ କରିଛନ୍ତି। ଯଦି ଉଦିତ ପ୍ରଧାନ ତୋତେ ସେଠି ଧର୍ଷଣ କଲା, ତୁ ମାର୍ଚ୍ଚ 18 ତାରିଖରୁ ଜୁଲାଇ 20 ପର୍ଯ୍ୟନ୍ତ କେଉଁଠି ଥିଲୁ? କାହିଁକି ଚାପିକି ରହିଛୁ? ଆଉ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଝିଅଟି ସିଗାରେଟ ଫିଗାରେଟ ଟାଣି ପୁରା ଉତ୍ପାତ ହେଉଛି, ଏ ଭିଡ଼ିଓଟା ଏଇ ଝିଅର ନା ଆଉ କାହାର? ତେଣୁ ଜଣେ ନାରୀ ଯଦି ଚାହିଁବ, ଗୋଟେ ପୁରୁଷକୁ ସାଙ୍ଗେ ସାଙ୍ଗେ ଫସେଇ ଦେବ। ଏ ଆଇନର ନୀତି ଏଇଆ। ତେଣୁ ଆଇନ ଠିକରେ ଯଦି ତର୍ଜମା କରିବେ, ତାହେଲେ ନିର୍ଦ୍ଦୋଷୀ ଦଣ୍ଡ ପାଇବେନି। କାରଣ ସେ ପିଲା ଯେଉଁ କହୁଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଆମେ ବୁଲିବାକୁ ଆଇଥିଲୁ, ମୋ ସାଙ୍ଗରେ ମୋ ସହପାଠୀ ଥିଲେ, ଗୋଟେ ପୁରୁଷ ଛାତ୍ର ଥିଲା, ବନ୍ଧୁ ଥିଲେ, ଜଣେ ଝିଅ ଥିଲେ। ସେ ପିଲା କଳିଙ୍ଗ ଟିଭିରେ କହୁଛି ଯେ ଆମର ଏଥିରେ କିଛି ନେଣ ଦେଣ ନାହିଁ ଆଉ ସେଦିନ ସେ ହୋଟେଲରେ କିଛି ହେଇନି। ଯଦି ଜଣେ ପ୍ରତ୍ୟକ୍ଷଦର୍ଶୀ କହିପାରୁଛେ ସେ ହୋଟେଲରେ କିଛି ହେଇନି, ତାହେଲେ ପୋଲିସ ସେ ପିଲାକୁ ଆଣିକିରି ତାଠୁ ଷ୍ଟେଟମେଣ୍ଟ ନେଉନି କାହିଁକି? ତେଣୁ ସରକାର ଆ ଉପରେ ଗୁରୁତ୍ୱର ସହ ଗ୍ରହଣ କରି ନିହାତି ସତ୍ୟ ପଦାକୁ ପ୍ରକାଶ କରିବା ଦରକାର। ଆଉ ଏଇଭଳି ଯଦି କାଣ୍ଡ ସବୁ ହେଉଛି, ରାତି ପାଇଲେ ଓଡ଼ିଶାରେ ନିହାତି 8-10ଟି ଝିଅ ଧର୍ଷିତା ହେଉଛନ୍ତି। ପୁରୀରେ ହେଲା, ଜଗତସିଂହପୁରରେ ହେଇଛି, ଯାଜପୁରରେ ହେଇଛି। ଆଜି ସକାଳୁ ସକାଳୁ କଳିଙ୍ଗ ଷ୍ଟାଡିୟମରେ ଜଣେ ଟ୍ରେନର ତାଙ୍କ ଛାତ୍ରୀ ସହିତ ଅସଦ୍ ବ୍ୟବହାର କରିଛନ୍ତି। ତେଣୁ ପୋଲିସ ପ୍ରକୃତ ତଦନ୍ତ ନ କଲେ ଏଇଭଳି ମହିଳାମାନେ ଅସୁରକ୍ଷିତ ହେବେ। ଆଉ ବାପା ମା ମାନେ ବେଶୀ କଷ୍ଟ ପାଉଛନ୍ତି ଯେ ଝିଅଟିକି ଆମେ ଯଦି ପାଠ ପଢ଼େଇବାକୁ ଛାଡ଼ିଛୁ, ସିଏ ଭଲରେ ଘରକୁ ଫେରୁଛି ନା ବାଟରେ କେଉଁଠି ଲାଞ୍ଛିତ ଧର୍ଷିତା ହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।